Students, welcome to Lakshmi Learning. ବହୁତ ଦିନ ପରେ, ପ୍ରାୟତଃ 2ରୁ 3 ମାସର ଗ୍ୟାପ୍ ପରେ ଆଜି ଆମେ ପୁଣି ଥରେ କ୍ଲାସ୍ ଷ୍ଟାର୍ଟ କରିବା, କାହିଁକିନା OSSTET 2024-25 ଆସି ପହଞ୍ଚି ଯାଇଛି ଆଉ ମୋତେ ଲାଗୁଛି କେଉଁଠି ନା କେଉଁଠି ମୋର ଛୋଟ କଣ୍ଟ୍ରିବ୍ୟୁସନ୍ ମଧ୍ୟ ତୁମମାନଙ୍କୁ ଦରକାର। ତ ଡେରି ନ କରିକି ଚାଲ ଷ୍ଟାର୍ଟ କରିବା। ତ ଆଜିର ଏଇ ଛୋଟ ଭିଡ଼ିଓରେ ଆମେ ପ୍ରଥମେ ଷ୍ଟ୍ରାଟେଜି ବିଷୟରେ ପଢ଼ିଦେବା। ଯେହେତୁ ଆମକୁ ଏଇଟା କ୍ୱାଲିଫାଏ କରିବାର ମାର୍କ ଦରକାର, ଆମକୁ କୌଣସି କଟଅଫ୍ ଦରକାର ନାହିଁ। ତ ଆମେ କେବଳ ତାର ଷ୍ଟ୍ରାଟେଜି ବିଷୟରେ ଆଲୋଚନା କରିବା, ତାପରେ ଆମେ ଡେ ବାଇ ଡେ କ୍ଲାସ୍ ଆଡ଼କୁ ଯିବା। ଠିକ୍ ଦେଖ, ଯଦି ଆମେ ସବଜେକ୍ଟ ଆଉ ମାର୍କ ଡିଷ୍ଟ୍ରିବ୍ୟୁସନ୍ କଥା କହିବା, 20 20 40 ମାର୍କ ଆମେ ଜାଣିଛୁ ଲାଙ୍ଗୁଏଜ୍ 1 ଆଉ ଲାଙ୍ଗୁଏଜ୍ 2। ତାପରେ ଆସିଲା ଆମର କଣ୍ଟେଣ୍ଟ ପାର୍ଟ। କଣ୍ଟେଣ୍ଟ ପାର୍ଟରେ PCM ପିଲାଙ୍କର ରହିବ କ'ଣ? ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ 20 20 20। ଆଉ ହେଉଛି CBZ ପିଲାଙ୍କର କେମିଷ୍ଟ୍ରି 20, ବଟନୀ 20, ଜୁଲୋଜି 20। ଆର୍ଟ୍ସ ପିଲାଙ୍କର ସେମିତି 15 15 ମାର୍କ ରହିବ ଆମର economics, geography, history, political science ଏସବୁକୁ ମିଶାଇ 15 15 ମାର୍କ। ଆଉ ଏ ଯେଉଁ 30 ମାର୍କଟା କେଉଁମାନଙ୍କର ଅପସନାଲ୍ ଓଡ଼ିଆ କିମ୍ବା କେଉଁମାନଙ୍କର ଇଂଲିଶ। ତା ଛଡ଼ା 50 ମାର୍କ ଆମର ବ୍ରହ୍ମାସ୍ତ୍ର ରହିବ ଆମର ପେଡ଼ାଗୋଜି। ତ ଆମେ ଯଦି ଦେଖିବା ଯେ ଆମେ କେମିତି ମାନେ କ'ଣ ପଢ଼ିପାରିବା, ତ ଦେଖ, ଓଡ଼ିଆ ଆଉ ଯେଉଁ ରହିଛି, ଆଉ ଗୋଟେ ମେନ୍ କଥା ହେଉଛି ଏଥିରେ ନେଗେଟିଭ୍ ମାର୍କିଂ ନାହିଁ। ଦେଖ, ଓଡ଼ିଆରେ ହେଉଛି 5 ମାର୍କ ପ୍ରୋଜ୍, 5 ମାର୍କ ପୋଏଟ୍ରିରେ ରହିବ ହେଉଛି ଆମର କ'ଣ ଯେଉଁ ପ୍ୟାସେଜ୍। ଆଉ ଇଂଲିଶରେ ମଧ୍ୟ ସେମିତି 5 5 ମାର୍କ ରହିବ ଆମର ପ୍ୟାସେଜ୍। ତ 20 ମାର୍କ ଯେଉଁ ଟୋଟାଲ୍ ଆମର ରହିବ କ'ଣ, ଖାଲି 20 ମାର୍କ ଖାଲି ଆମର ରହିବ କ'ଣ ପ୍ୟାସେଜ୍ ହେଲା। ତ ସେଇ ଯେଉଁ 20 ମାର୍କରୁ ଆମେ ଆରାମସେ 20 ହିଁ ପାଇଯିବା। ତାକୁ ଆମେ ବାରମ୍ବାର ପ୍ରାକ୍ଟିସ୍ କରିବା, ଦେଖିବା କେମିତି ଆମେ କରୁଛୁ। ତାପରେ ଆସିଲା ଯେଉଁ କଣ୍ଟେଣ୍ଟ ପାର୍ଟରେ, ଦେଖ, ଏବେ ଯଦି ଆମେ କଣ୍ଟେଣ୍ଟ ପାର୍ଟ ଭଲସେ ପଢ଼ିଦେବା ନା, ତାହେଲେ ଆଗକୁ ଆମେ ନିହାତି RST LTR ପାଇଁ ପ୍ରିପେୟାର ହେଉଛୁ, ସେତେବେଳକୁ ଆମକୁ ବହୁତ ହେଲ୍ପଫୁଲ୍ ରହିବ। କାହିଁକି ନା RST ଆଉ LTRର କ'ଣ କଣ୍ଟେଣ୍ଟ ପାର୍ଟ ପ୍ରାୟତଃ 99% ସମାନ। କାହା ସହିତ? OSSTET syllabus ସହିତ। ମୁଁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଯାଅ, ମୁଁ ତୁମର OSSTET syllabus ସେଇଠି ଦେଇଦେବି। ତାପରେ ରହିଲା 50 ମାର୍କ ଆମର ରହିଲା କ'ଣ ପେଡ଼ାଗୋଜି। ପେଡ଼ାଗୋଜିରେ ଗୋଟେ ଅଛି ଆମର ସ୍କୁଲ ମ୍ୟାନେଜମେଣ୍ଟ, ଗୋଟେ ହେଉଛି ଚାଇଲ୍ଡ ଡେଭଲପମେଣ୍ଟ, ଆଉ ଗୋଟେ ହେଉଛି ଇଭାଲୁଏସନ୍ ଆଉ ଆସେସମେଣ୍ଟ। ଠିକ୍ ଅଛି। ତ ଇଭାଲୁଏସନ୍ ଆସେସମେଣ୍ଟରୁ 10ରୁ 15 ମାର୍କ ପ୍ରାୟ ଆସେ। ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜିରୁ ମଧ୍ୟ 10ରୁ 15 ମାର୍କ ଆସେ। ଆଉ ଯେଉଁ ସ୍କୁଲ ମ୍ୟାନେଜମେଣ୍ଟରୁ 8ରୁ 10 ମାର୍କ କ୍ୱେଶ୍ଚନ୍ ଆସେ। ସେଥିରୁ ଆମେ ନିହାତି 30 ତ ଆମେ ନିହାତି ରଖିପାରିବା। ପେସେଜରେ ଆମର 20ରୁ 20 ଆସିବ। ଗ୍ରାମାର ଆଉ ଏ ମିଶିକି 40ରୁ ଆମେ 20 ଧରୁଛୁ, ଆଉ 10 ମାର୍କ ଧରିନିଅ ଗ୍ରାମାର। ଅଧିକ ନିହାତି ସେଇ ରୂଢ଼ି, ସେଇ ଭ୍ରମ ସଂଶୋଧନ, ଏକପଦୀକରଣ, ସମାସ, କାରକ, ବିଭକ୍ତି ଏସବୁରୁ ହିଁ ଆସିବ। ଏଇଠି ହେଇଗଲାଣି ତୁମର 50 ମାର୍କ। ତାପରେ ଚାଲ ଦେଖିବା କଟ ମାନେ କାହାର କେତେ ଇଏ। ଦେଖ, ନୋ ନେଗେଟିଭ୍ ମାର୍କିଂ, ଏଇଟା ହେଉଛି ଗୋଟେ ପ୍ଲସ୍ ପଏଣ୍ଟ। SC, ST, SEBC, OBC ପିଲାଙ୍କ ପାଇଁ 53 ରଖିବା ଜରୁରୀ ଆଉ ଜେନେରାଲ ପିଲାଙ୍କ ପାଇଁ 68 ରଖିବା ଜରୁରୀ। ଯଦି ଆମେ କ'ଣ 10 ମାର୍କ ରଖିଲେ ଆମେ କ'ଣ ଓଡ଼ିଆରେ, ଠିକ୍ ଅଛି, ଆଉ 5 ମାର୍କ ରଖିଲେ ଆମେ ଗ୍ରାମାରରେ। ପୁଣି ଆମେ ଇଂଲିଶରେ ମଧ୍ୟ ରଖିଲେ 10 ମାର୍କ ପ୍ଲସ୍ 5 ମାର୍କ, ଏଇଠି ହେଇଗଲାଣି ଆମର କେତେ? 30 ମାର୍କ ହେଲା। ତାପରେ ଆମେ କଣ୍ଟେଣ୍ଟ ପାର୍ଟ 60ରୁ ନିହାତି 20 ତ ରଖିପାରିବା। ଏଇଠି ହେଇଗଲା ଆମର 50 ମାର୍କ। ଆଉ ଯଦି ଆମେ 30 ରଖିଦେଉଛୁ 50ରୁ କାହାର ପେଡ଼ାଗୋଜିରେ, ଏଇଠି ହେଇଗଲା ଆମର 80 ମାର୍କ। ସବୁଠୁ ସର୍ବନିମ୍ନ ଧରିକି ମୁଁ ଚାଲିଛି। ତ ତୁମମାନଙ୍କୁ ଯଦି ମୋ ଷ୍ଟ୍ରାଟେଜି ଭଲ ଲାଗିଥାଏ କିମ୍ବା ତୁମମାନେ ମୋ ସହିତ କ୍ଲାସ୍ କରିବା ପାଇଁ ଚାହୁଁଥାଅ, ମୋତେ କମେଣ୍ଟ କରିବ, ମୁଁ ନିଶ୍ଚିତ ଭାବରେ ତୁମମାନଙ୍କ କ୍ଲାସ୍ ଷ୍ଟାର୍ଟ କରିବି। ଆଉ ମୋ ଚ୍ୟାନେଲ୍ ଲକ୍ଷ୍ମୀ ଲର୍ଣ୍ଣିଂକୁ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ଠିକ୍ ଅଛି, ରହୁଛି, ଜୟ ଜଗନ୍ନାଥ।